ଦୀନବନ୍ଧୁ ମହାପାତ୍ରଙ୍କୁ ଲୋକେ ଚତୁର ମହାପାତ୍ରେ ବୋଲି କହିବାର ଅନେକ କାରଣ ଥିଲା। ସେଦିନ ମହାପାତ୍ରେ ଚଉକିରେ ଆରାମ କରି ବସିଥିଲେ। ସ୍ତ୍ରୀ ଲକ୍ଷ୍ମୀ ଆସି କହିଲେ, ଶୁଣ, ଆଗାମୀ ମାସ ଆମ ଗାଁରୁ ଦଳେ ଲୋକ ବାରାଣସୀ ଯାଉଛନ୍ତି। ଆଉ କେଇଦିନ ପରେ ଆମେ ବୁଢ଼ାବୁଢ଼ୀ ହୋଇଯିବା। ବାଟ ଚାଲିବା ଆମ ପକ୍ଷରେ ଆଉ ସମ୍ଭବ ହେବ ନାହିଁ। ଚାଲ, ତୀର୍ଥ ଭ୍ରମଣ କରି ଆସିବା। ମହାପାତ୍ରେ ଚମକି ପଡ଼ି କହିଲେ, ଏ ଘର ଛାଡ଼ି କେମିତି ଯିବା? କିଏ ବା ଆମ ବଗିଚାର ତତ୍ତ୍ୱ ନେବ? ଲକ୍ଷ୍ମୀ ଜାଣିଥିଲେ ତାଙ୍କ ସ୍ୱାମୀ ସେ ଘର ଓ ବଗିଚା ପ୍ରତି ଅତ୍ୟନ୍ତ ଆସକ୍ତ। ଯୁବାବସ୍ଥାରେ ବହୁତ ପରିଶ୍ରମ କରି ସେ ଯାହା କିଛି ବି ଉପାର୍ଜନ କରିଥିଲେ, ସେଥିରେ ଏ ଘର ତିଆରି କରିଥିଲେ। ଆଉ ସେ ବଢ଼ାଇଥିବା ଉଦ୍ୟାନ ସେ ଅଞ୍ଚଳରେ ସବୁଠାରୁ ଆଦର୍ଶ ଉଦ୍ୟାନ ଥିଲା। କିନ୍ତୁ ଲକ୍ଷ୍ମୀ କହିଲେ, ଆମେ ଆଉ କେତେଦିନ ବଞ୍ଚିବା? ଆମ ସାଥିରେ ଆରପାରିକୁ ନା ଏ କୋଠା ଯିବ ନା ଉଦ୍ୟାନ ଯିବ। ଆମର ଏକମାତ୍ର ପୁଅ ତ ଯାଇ ସହରରେ ରହିଲା। ଆମକୁ ନେହୁରା ହୋଇ ତା ପାଖରେ ସେ ରହିବାକୁ ଡାକୁଛି। ଦିନେ ନା ଦିନେ ତାହା ହିଁ କରିବାକୁ ପଡ଼ିବ। ଏ କୋଠା ପ୍ରତି ଏତେ ମୋହ କାହିଁକି? ମହାପାତ୍ରେ ଜଣାଇଦେଲେ, ଶୁଣ ଲକ୍ଷ୍ମୀ, ଏ କୋଠାର ମୋହ ମୁଁ କେବେ ବି ଛାଡ଼ିପାରିବି ନାହିଁ। ଏ ବିଷୟରେ ମୋ ସହ ପାଟିତୁଣ୍ଡ କରି କିଛି ବି ଲାଭ ନାହିଁ। ସେଦିନ ଲକ୍ଷ୍ମୀ ଆଉ କିଛି ମଧ୍ୟ କହିଲେ ନାହିଁ। କିନ୍ତୁ ପରଦିନ ପୁଣି ତୀର୍ଥଯାତ୍ରା ପ୍ରସଙ୍ଗକୁ ସେ ଉତ୍ଥାପନ କଲେ ଓ କହିଲେ, ଜୀବନରେ ଯଦି ଥରେ ତୀର୍ଥଯାତ୍ରା କରିବା ସମ୍ଭବ ନହେଲା, ତେବେ ବଞ୍ଚି ରହି କ'ଣ ବା ଲାଭ? ମହାପାତ୍ରେ ପଚାରିଲେ, ତମେ ଟିକିଏ ବାସ୍ତବତାକୁ ଦେଖ। ଆସିବା ବେଳକୁ ଘର ଆଉ ଘର ହୋଇ ରହିଥିବ? ବଗିଚା କ'ଣ ମରୁଭୂମି ହୋଇଯାଇ ନଥିବ? ଲେଉଟି ଆସି ସେ ଦୃଶ୍ୟ ଦେଖି ସହିପାରିବ ତ? ଏହା ଶୁଣି ଲକ୍ଷ୍ମୀ ଆଉ କିଛି କହିଲେ ନାହିଁ। ମହାପାତ୍ରେ ବୁଝିଲେ, ଏଥର ତୀର୍ଥଯାତ୍ରା ନ ଗଲେ ଲକ୍ଷ୍ମୀ ଅତ୍ୟନ୍ତ ଆଘାତ ପାଇବେ। ପରଦିନ ସେ ଯାଇ ମହାଜନ ପାଖରେ ପହଞ୍ଚିଲେ ଓ ତାଙ୍କୁ ସେ କହିଲେ, ସେଠଜୀ, ତୀର୍ଥଯାତ୍ରା କରିବାକୁ ମନ ଯେ, ହେଲେ ପାଖରେ ପଇସା ନାହିଁ। ମହାଜନ ପଚାରିଲେ, ତୀର୍ଥଯାତ୍ରା? ଏହା ତ ଅତି ଭଲ କଥା। ପଇସା ନାହିଁ ବୋଲି କ'ଣ ମୁଁ ନାହିଁ? କେତେ ଲୋଡ଼ା? ମହାପାତ୍ରେ କହିଲେ, ଟିକିଏ ହାତ ଖୋଲି ଖର୍ଚ୍ଚ କରିବାର ଇଚ୍ଛା ଅଛି। ମୋ କୋଠାଟିକୁ ଆପଣ ବନ୍ଧକ ରଖନ୍ତୁ, ଆଉ 2000 ଟଙ୍କା ଦିଅନ୍ତୁ। ମହାଜନଙ୍କ ଆଖିରେ ଆନନ୍ଦ ଝଟକି ଉଠିଲା। ସେ ଯୁଗରେ ଲୋକେ ପାଦରେ ଚାଲି ଚାଲି ତୀର୍ଥସ୍ଥାନମାନ ବୁଲୁଥିଲେ। ରେଳ ମଟର ନଥିଲା। ମହାଜନ କହିଲେ, ମୁଁ ଯାହା ବୁଝୁଛି, ତୀର୍ଥଯାତ୍ରୀ ଦଳକୁ ଫେରି ଆସିବାକୁ ଅନ୍ତତଃ 6 ମାସ ସମୟ ଲାଗିଯିବ। 2000 ଟଙ୍କାରେ ହୋଇଯିବ ଭାବୁଛ? ଅବଶ୍ୟ ହାତ ଖୋଲି ଖର୍ଚ୍ଚ କରିବାର ଅର୍ଥ ତୁମେ କ'ଣ ବୁଝୁଛ ତା ମୁଁ ଜାଣେନା। ମହାପାତ୍ରେ କିଛି ସମୟ ଆଖି ବୁଜି ନୀରବ ରହିଲେ ଓ କହିଲେ, ହାତ ଖୋଲି ଖର୍ଚ୍ଚ କରିବି ବୋଇଲେ ତୀର୍ଥକ୍ଷେତ୍ରମାନଙ୍କରେ ଦୁଃଖୀରଙ୍କି ସମସ୍ତଙ୍କୁ ଦାନ ଦେବି। ଯେଉଁଠି କ୍ଳାନ୍ତ ଲାଗିବ ବା ଆବଶ୍ୟକ ହେବ, ସେଠି ପାଦରେ ନ ଚାଲି ଘୋଡ଼ା ଗାଡ଼ିରେ ଯିବା। ସହଯାତ୍ରୀମାନଙ୍କ ଭିତରେ ଯାହା ପାଖରେ ଭଲ ଖାଇବା ପିଇବାର ସମ୍ବଳ ନଥିବ, ତାକୁ ସାହାଯ୍ୟ କରିବା, ତା ପାଇଁ ଲୁଗାପଟା କିଣିଦେବା, ଏଇସବୁ ଖର୍ଚ୍ଚକୁ ବୁଝାଉଛି। ମହାଜନ ପଚାରିଲେ, 2000ରେ ଏସବୁ ହୋଇଯିବ ବୋଲି କିପରି ଭାବୁଛ? ମହାପାତ୍ରେ କହିଲେ, ସେଠଜୀ, ପ୍ରକୃତରେ ମୋର 5000 ଲୋଡ଼ା। ମୋ କୋଠା ବନ୍ଧକ ରଖି ଯେକୌଣସି ଲୋକ 20,000 ଟଙ୍କା ବି ଦେଇଦେବ। କିନ୍ତୁ ମୋତେ ତ ପୁଣି ସୁଧ ଦେବାକୁ ପଡ଼ିବ। କେଉଁଠୁ ଏତେ ଦେବି? ଆପଣ ତ 100 ଟଙ୍କାରେ 2 ଟଙ୍କା ସୁଧ ନିଅନ୍ତି। ଏକଥା ଶୁଣି ମହାଜନ ମଧୁର ଭାବରେ ହସିଦେଇ କହିଲେ, ଶୁଣ ମହାପାତ୍ରେ, ତମେ ଯେତେବେଳେ ତୀର୍ଥଯାତ୍ରା ପାଇଁ ଟଙ୍କା ଲୋଡ଼ୁଛ, ପୁଣି ତୀର୍ଥରେ ଦାନ ଧର୍ମ ବି କରିବ, ସେତେବେଳେ ମୁଁ କ'ଣ କମ୍ ସୁଧରେ ଚଳେଇ ନେବି ନାହିଁ? ତମେ ଯେତେ ଲୋଡ଼ା ନିଅ, 100 ଟଙ୍କାରେ 1 ଟଙ୍କା ସୁଧ ଦେବ, ହେଲା? ମହାପାତ୍ରେ ଉତ୍ସାହ ଦେଖାଇ କହିଲେ, ବହୁତ ବହୁତ ଧନ୍ୟବାଦ। ତେବେ 5000 ଦିଅନ୍ତୁ।
କାଗଜପତ୍ର ହୋଇଗଲା। ମହାପାତ୍ରେ ଟଙ୍କା ଧରି ସିଧା ତାଙ୍କ ଭଣଜା ମୋହନ ଘରେ ଯାଇ ପହଞ୍ଚିଲେ। ମହାପାତ୍ରେ ପଚାରିଲେ, ମୋହନ, ତୁ ସେଦିନ କହୁଥିଲୁ 5000 ଟଙ୍କା ଯୋଗାଡ଼ ହୋଇଗଲେ ତୁ ତୋ ଘର ପାଖ ଜମି ଖଣ୍ଡିକ କିଣନ୍ତୁ। କ'ଣ ଟଙ୍କା ଯୋଗାଡ଼ ହେଲା? ମୋହନ ଦୁଃଖ କରି କହିଲା, ନା ମାମୁଁ, ହେଲା ନାହିଁ। ମହାଜନ ଶତକଡ଼ା 3 ଟଙ୍କା ସୁଧ ଦାବି କରୁଛି। ମୁଁ 1.5 ଟଙ୍କା ଯାଏଁ ଦେବାକୁ ମଙ୍ଗିଲି, କିନ୍ତୁ ସେ ମୋଟେ କିଛି ଶୁଣୁନାହିଁ। ତୋତେ ଟଙ୍କା ପରିଶୋଧ କରିବାକୁ କେତେ ଦିନ ଲାଗିବ? ଖୁବ୍ ବେଶୀ ହେଲେ 6 ମାସ। ଭଲ କଥା, ହେଇଟି 5000 ଟଙ୍କା। ତୋତେ 1.5 ଟଙ୍କା ହାରରେ ସୁଧ ଦେବାକୁ ପଡ଼ିବ ନାହିଁ। ଟଙ୍କାର ହାରରେ ଦେବୁ। 6 ମାସରେ ମୁଁ ତାହା ନେବି। ଏହା କହି ମହାପାତ୍ରେ ମୋହନକୁ ଟଙ୍କା ଦେଇ ବାହାରିଗଲେ। ଏଣେ ମୋହନର ଆନନ୍ଦ କହିଲେ ନ ସରେ। ଯଥା ସମୟରେ ସସ୍ତ୍ରୀକ ମହାପାତ୍ରେ ତୀର୍ଥଯାତ୍ରାକୁ ଗଲେ। 6 ମାସ ପରେ ସେ ଲେଉଟି ଆସିଲେ। ତାଙ୍କ ସ୍ତ୍ରୀ ଘର ଆଡ଼େ ଅନାଇ ଆନନ୍ଦରେ କହିଲେ, ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ବଗିଚା ସତେଜ ସବୁଜ ହୋଇ ରହିଛି। ଘର ବି ପରିଷ୍କାର ପରିଚ୍ଛନ୍ନ। କି ଆଶ୍ଚର୍ଯ୍ୟ! ମହାପାତ୍ରେ ହସିଲେ ଓ କହିଲେ, ଏହା କେବଳ ମହାଜନ ଯୋଗୁଁ ହିଁ ସମ୍ଭବ ହୋଇଛି। ଲକ୍ଷ୍ମୀ ପଚାରିଲେ, କିପରି? ମହାପାତ୍ରେ ବୁଝାଇ ଦେଇ କହିଲେ, ମହାଜନ ମୋତେ 2000 ବଦଳରେ 5000 ନେବାକୁ ପ୍ରଭାବିତ କଲା। ସେଥିପାଇଁ ସେ ସୁଧ ବି କମାଇଦେଲା। ତାର ଭିନ୍ନ ଉଦ୍ଦେଶ୍ୟ ଥିଲା। ଯଦି ତୀର୍ଥଯାତ୍ରା ଭିତରେ ଆମେ ମରିମୁରା ଯିବା ତ ଭଲ, କୋଠା ତାର ହୋଇଯିବ। ଆମେ ଫେରି ଆସିଲେ ବି ନିର୍ଦ୍ଦିଷ୍ଟ ସମୟ ଭିତରେ 5000 ପରିଶୋଧ କରିବା ଏତେ ସହଜ ହେବ ନାହିଁ। ଅତଏବ କୋଠା ତାର ହୋଇଯିବ। ଖାସ୍ ସେଇଥିପାଇଁ ସେ ଆମ ବଗିଚାର ଓ କୋଠାର ଏତେ ତତ୍ତ୍ୱ ନେଇଛି। ସେ ଦେଇଥିବା ଟଙ୍କାଟି ବି ମୋହନର କାମରେ ଆସିଲା। ଉପରଓଳି ମୋହନ ମୂଳ ଟଙ୍କା ଓ ସୁଧ ଆଣି ଦେଲା। ମହାପାତ୍ରେ ତାହା ନେଇ ମହାଜନକୁ ଦେଲେ। ସୁଧ ସହ ଟଙ୍କା ଫେରି ପାଇବା ବେଳେ ମହାଜନ ସର୍ବଦା ପ୍ରଫୁଲ୍ଲ ଦିଶନ୍ତି। କିନ୍ତୁ ଏ କ୍ଷେତ୍ରରେ ମନେହେଲା ସେ ଯେପରିକି ବାଧ୍ୟ ହୋଇ ତେନ୍ତୁଳି ଖାଇଛନ୍ତି। ଧନ୍ୟବାଦ।